ଆଉ ନବୀନ ପଟ୍ଟନାୟକ ଯାହା କହେସନ୍ ତାହା ଅକ୍ଷରେ ଅକ୍ଷରେ ପାଳନ କରସନ୍। ସେ ବହୁତ କମ୍ କହେସନ୍, କିନ୍ତୁ କାମରେ ବେଶୀ ଦେଖେସନ୍। ଆଜି ଯେନ୍ ପାଣ୍ଡିୟାନ ଆସିଲେ, ପାଣ୍ଡିୟାନ ହଉଛନ୍ ଆମର ଓଡ଼ିଶାର ଜଣେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ। ଆରୁ ତାଙ୍କର ପରାମର୍ଶରେ ନବୀନ ପଟ୍ଟନାୟକ ଆଜି ଦୀର୍ଘ 25 ବର୍ଷ ହେଲା ଶାସନ କରୁଛନ୍। ଆଉ ସେ ଜଣେ ଉତ୍ତମ ପରାମର୍ଶଦାତା, ଉତ୍ତମ IAS ଅଫିସର, ଉତ୍ତମ ରାଜନେତା କହିଲେ ଅତ୍ୟୁକ୍ତି ନେଇ ହୁଏ। ଆଉ ତାଙ୍କର ଯେନ୍ ପ୍ରକାର ଇନ ଭୂମିକା ରହୁଛେ ଓଡ଼ିଶାର ବିକାଶ ଲାଗି, ଓଡ଼ିଶାର ମଙ୍ଗଳ ଲାଗି, ସେ ମୃତ୍ୟୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ବିକାଶ ଚାଲିଛେ, ସମସ୍ତ ଜନସାଧାରଣ ଯେନ୍ ଉପକୃତ ହଉଛନ୍, ସେଟା ବହୁତ କିମ୍ବଦନ୍ତୀ ପୁରୁଷ, କିମ୍ବଦନ୍ତୀ ସୃଷ୍ଟି କରିଛେ ଓଡ଼ିଶାରେ। ଓଡ଼ିଶାର ନବୀନ ପଟ୍ଟନାୟକ ଅନେକ ଜନହିତକର କାର୍ଯ୍ୟ କରୁଛନ୍, ଯେନ୍ଟାକି ଜନସାଧାରଣ ସେଥିର ବହୁତ ଉପକାର ପାଉଛନ୍, ବହୁତ ଉପକୃତ ହେଉଛନ୍। ଏଇଟା ଓଡ଼ିଶା ପାଇଁ।
ସାର୍, ଖଡ଼ିଆର ନିର୍ବାଚନ ମଣ୍ଡଳୀଟା ଏଥର ସୁରକ୍ଷିତ ରହିବ?
ନିଶ୍ଚିତ ଭାବେ। ଆଗରୁ ଯେନ୍ ଭୁଲ ଥିଲା, ସେ ଭୁଲ ଆର୍ ଏବେ ନେଇ ହୁଏ। ସେତ୍କି ବେଳେ ଲୋକ ଅନୁଭବ କରି ନେଇଥାଏ ଯେ ଭୁଲରେ ସେଟା ଅନ୍ୟ ପାର୍ଟିକୁ ପଳେଇ ଯାଉଥିଲା। ବର୍ତ୍ତମାନ ସବୁ ଅନୁଭବ କଲେ ଯେ ଏଠାରେ ବିଜେଡ଼ିର କୌଣସି MLA ନେଇଥିବାରୁ ବିକାଶରେ ବାଧା ହଉଛେ ଆର୍ ବିକାଶ ନେଇ ହେଇପାରବାର୍। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକର ହସ୍ତକୁ ମଜବୁତ କରିବା ଲାଗି ଆଗାମୀ ନିର୍ବାଚନରେ ସମସ୍ତେ ନବୀନ ପଟ୍ଟନାୟକକୁ ଭୋଟ ଦେବା ଲାଗି ସ୍ୱୀକାର କରିଛନ୍।
ଦିନରେ ମଧ୍ୟ ଭିକେ ପାଣ୍ଡିୟାନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ, ଆଜି ମଧ୍ୟ ଆସିଥିଲେ। ଆମର ଗତ ଥର ଯାହା ଯାହା ଦରଖାସ୍ତ ଦେଇଥିଲେ, ଲୋକ ଅଭିଯୋଗ କରିଥିଲେ, ସବୁ କାର୍ଯ୍ୟକାରୀ ହୋଇସାରିছে। ଆଉ ଆଶା ରଖିଛନ୍ତି, ଏଥର ବି ବହୁତ ଦରଖାସ୍ତ ପଡ଼ିଛି, ବହୁତ ଲୋକର ଆଶା ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଆଉ ଯାହା ବିଭିନ୍ନ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ଯାହା ଆମ ଓଡ଼ିଶା ନବୀନ ଓଡ଼ିଶା ଦେଇଥିଲେ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯେଉଁ ପାଣ୍ଠି ରହିଛି, ସେଇ ପାଣ୍ଠିରୁ ଆମର ପାତାଳ ଗଙ୍ଗାର ଯେଉଁ ବିକାଶ ପାଇଁ, ସୁନା ଦେଇ ବିକାଶ ପାଇଁ, ପତୁରା ଡ୍ୟାମ୍ର ବିକାଶ ପାଇଁ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇଛି। ଆଉ ବହୁତ ଯାହା ବିକାଶ ହେଇଛି ତାହା ଆଜି ସମସ୍ତଙ୍କୁ ଆଜି ଜଣେଇଛନ୍ତି। ମେଘାଲିଫ୍ଟ କଥା ଯାହା ଲେଖିଥିଲେ, ଆମର ଚିର ମରୁଡ଼ି ଅଞ୍ଚଳ ସିନାପାଲି ଅଞ୍ଚଳ ଉଦନ୍ତୀରେ ଆହୁରି 14 ଗୋଟି ମେଗାଲିଫ୍ଟ ହେବ, ଲୋକଙ୍କର କୃଷକମାନଙ୍କର ମୁହଁରେ ହସ ଫୁଟେଇବା ମଧ୍ୟ ନବୀନ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଗୋଟେ କହିଲେ ଯେ ଖରିଆରରେ ଏଥର ଦୀର୍ଘ 2 ଥର ହେଲା ଖରିଆର ବାସୀମାନେ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି, ତ ଏଥର ଚାହିଁବେ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଚାହିଁବେ। ଆମେ ସେମିଫାଇନାଲରେ ଜିଲ୍ଲା ପରିଷଦରେ 8 ଗୋଟି ଜୋନ୍ରୁ 7 ଗୋଟି ଜିତି ସାରିଛୁ, ସେମିଫାଇନାଲ ଜିତି ସାରିଛୁ, ଫାଇନାଲ ମଧ୍ୟ ନିଶ୍ଚିତ ଭାବେ ଜିତିବୁ, ଏଥିରେ ଦୁଇ ମତ ନାହିଁ।
ଯେହେତୁ ଇଲେକ୍ସନଟା ବହୁତ କମ୍ ସମୟ ଭିତରେ ହେଇଯିବାର ଅଛେ, ସେ ଭିତରେ ଯାହା ବି ସମସ୍ୟା ସମାଧାନ ହେଇପାରବା ସେ ତୁରନ୍ତ କରବେ ଏବଂ ଯାହା ବଚିଯିବା ତାକେ ଆରଥରେ ଯେତେବେଲେ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରଥରେ ମୁଖ୍ୟମନ୍ତ୍ରୀ ହେବେ ଷଷ୍ଠ ଥର ପାଇଁ, ତାପରେ ସେଟାକେ ପୂରଣ କରାଯିବ।
ସାର୍, ଖଡ଼ିଆର ନିର୍ବାଚନ ମଣ୍ଡଳୀ ବିଧାୟକ ତାମାନେ ଏଥର ଆଶା ଅଛି?
ବିଲକୁଲ ଅଛି, 100% ଆମେ ଖଡ଼ିଆର ବିଧାନସଭା ନିର୍ବାଚନ ମଣ୍ଡଳୀ ଆମେ ଜିତିବୁ।
ମୁଇଁ ହସ୍ପିଟାଲରେ ପଡ଼ିଥିଲି, 6 ମାସ ବୁର୍ଲା କଟକରେ ରହିଥିଲି। ମୋର ଅଣ୍ଟା 3 ପିସ୍ ଭାଙ୍ଗି ଯାଇଛି। ହେଲେ କିନ୍ତୁ ପାଣ୍ଡିଆ ଭାଇକେ ମୁଁ ଭେଟିକରି ଗୋଟେ ମୋର ଦରଖାସ୍ତ ଗୋଟେ ଦେଲେ, ଅନୁରୋଧ କରି ଥାଇ ଗୋଟେ କିଛି ଗୋଟେ ମାଗବାର୍ ଲାଗି ମୁଇଁ ଆସିଥିଲି। ଆଉ ଏନ ତ ଚାଲି ବୁଲି ଗଲେ କିଛି ନାଇଁ ପାରେ। ମୋର ଗୋଡ଼ ତ ବିକଲାଙ୍ଗ, ମୋର 60% ଗୋଡ଼ ହାତ ନାହିଁ। ମୋତେ ଗାଡ଼ି ଗୋଟେ, ସ୍କୁଟିର ଗୋଟେ ମୋତେ ନିହାତି ଗୋଟେ ପାଣ୍ଡିଆ ବାବୁକୁ କହିକରି, ନିଆଲ ବାବୁକୁ କହିକରି ମୁଇଁ ଅନୁରୋଧ କରବାର୍ ଲାଗି ମୁଇଁ ଚାହିଁକିରି ଆସିଥିଲି ପ୍ରଭୁ।
ଯେ ପାଣ୍ଡିଆନକେ ମିଟ୍ କଲି କାଁ?
ନାଇଁ, ପାଣ୍ଡିଆ ପାଖକେ ମୁଇଁ ଭେଟି ନି ପାରଲି ଆର୍ ଯାଇ ନି ପାରଲି, ବିକଲାଙ୍ଗ ଆର୍ କେନ ଆର୍ ଯାଇପାରବି।
ଆଜି ବହୁତ ଖୁସିର କଥା କି ଆମର ଖଡ଼ିଆର ନିର୍ବାଚନ ମଣ୍ଡଳୀର ବିନପୁରରେ, ବୋଡ଼େନ ବ୍ଲକର ବିନପୁରରେ ଆମର ଭିକେ ପାଣ୍ଡିୟାନ, ଯେନ୍କି ଆମର 5Tର ଅଧ୍ୟକ୍ଷ আর ଆମର ନବୀନ ଓଡ଼ିଶାର ବି ଅଧ୍ୟକ୍ଷ, ସେ ଆଜି ଆସିଥିଲେ। ଆର୍ ବହୁତ ଖୁସି ଲାଗଲା କି ଆମର ନିର୍ବାଚନ ମଣ୍ଡଳୀକେ ବହୁତ ଟଙ୍କା ଦେଇକରି ଯାଇଛନ୍, ଯେନ୍କି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେବା ଆମର ଏରିଆରେ। ପାଣିର ଯେନ୍କି ପ୍ରୋବ୍ଲେମ୍ ଥିଲା, ପାଣି ଲାଗି ପଇସା ଦିଆ ହେଇଛେ। ତାପରେ ଆମର ପାତାଳ ଗଙ୍ଗାରେ ବି ବିଭିନ୍ନ ଡେଭଲପମେଣ୍ଟ ଲାଗି ବହୁତ ଟଙ୍କା ଦିଆ ହେଇଛେ। ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବି ବହୁତ ଟଙ୍କା ଦିଆ ହେଇଛେ ଆର୍ ଖଡ଼ିଆର ନିର୍ବାଚନ ମଣ୍ଡଳୀରେ। ଆର୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ କି ଆମର ଓଡ଼ିଶାର ବିକାଶ, ଆର୍ ଓଡ଼ିଶା ସାଙ୍ଗେ ଆମର ବିଶେଷ କରି ଖଡ଼ିଆର ନିର୍ବାଚନ ମଣ୍ଡଳୀକେ ବିଶେଷ କରି ଗୁରୁତ୍ୱ ଦିଆ ହଉଛେ।
ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ୍ ଭିକେ ପାଣ୍ଡିୟାନ ମହୋଦୟ ଏବଂ ଆଜି ଆପଣମାନେ ଜାଣିଛନ୍ତି, ଦେଖିଲେ ଯେ ହଜାର ହଜାର ଲୋକ, ମିନିମମ୍ 20ରୁ 25 ହଜାର ଲୋକ ଆଜି ସମାଗମ ହେଇଥିଲେ। ତାର କାରଣ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ CMକୁ ପଠେଇଥିଲେ, ସେ ଆଗରୁ ଆସିଥିଲେ, ସେଇ ସମୟରେ ଯାହା ଲୋକମାନେ ସମସ୍ୟା କଥା କହିଥିଲେ।
ଯାହା ଦାବି କରିଥିଲେ ସବୁ ପୂରଣ ହେଲା। ଆପଣମାନେ କହୁଥିଲେ 538 କୋଟି ଟଙ୍କା ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଦିଆହେଲା। ମନ୍ଦିର, ମସଜିଦ, ପାତାଳ ଗଙ୍ଗାର ଏବଂ ସବୁ ଗାଁର ସମସ୍ତ କମ୍ୟୁନିଟି ସେଣ୍ଟର ସବୁ ଦିଆହେଲା। ତ ଆଜି ମଧ୍ୟ ଲୋକେ ସେଇ ଆଶାରେ ଆସିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି ଏବଂ ଆଜି ମଧ୍ୟ ଆମର ସମସ୍ୟା ଯାହା ରହିଛି ସେ ନିଶ୍ଚିତ ଭାବରେ କରିବେ।
ମ୍ୟାଡ଼ାମ, ଏଥର ବିଧାୟକ ଗଠନ ହେଇପାରିବ କି ସାର୍?
ନିଶ୍ଚିତ ଭାବରେ ଆଜି ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହିଁ ଜିତିବ।